ଆଇପିଏଲ୍ 2024ର 19 ନମ୍ବର ମ୍ୟାଚ୍ ଥିଲା ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ। ଏହି ମ୍ୟାଚ୍ରେ କ'ଣ ହୋଇଥିଲା ତାହା ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆରସିବି ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ହେଇଥିବା ମ୍ୟାଚ୍ ପୁରାପୁରି ଫାଡ଼ୁଥିଲା, କାରଣ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ସେଞ୍ଚୁରୀ ଦେଖିବା ସହ ଜସ୍ ବଟଲରଙ୍କ ସେଞ୍ଚୁରୀ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଦୁହିଁଙ୍କ ସେଞ୍ଚୁରୀ, ବିରାଟ କୋହଲି ମାତ୍ର 72 ବଲରେ 113ର not out score କରିଥିବା ବେଳେ ଫାଫ ଡୁପ୍ଲେସିସ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପାଇଁ 33 ବଲରେ 44ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ। ରାଜସ୍ଥାନ ରୟାଲ୍ସ ତରଫରୁ ବୋଲିଂରେ ୟୁଜବେନ୍ଦ୍ର ଚହଲ ଆରସିବିର ଦୁଇଟି ୱିକେଟ୍ ନେଇଯାଇଥିଲେ। ଆରସିବି ବିରାଟ କୋହଲିଙ୍କ 113ର not out score ଆଉ ଫାଫ ଡୁପ୍ଲେସିସ୍ଙ୍କ 44ର ଗୋଟେ ବହୁତ ବଢ଼ିଆ ସ୍କୋରର ସାଝିଦାରୀ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର 20 ଓଭରରେ ତିନୋଟି ୱିକେଟ୍ ହରାଇ 183ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ ଏହି ମ୍ୟାଚ୍ରେ। ରାଜସ୍ଥାନ ରୟାଲ୍ସ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ରାଜସ୍ଥାନ ରୟାଲ ତରଫରୁ ଏହି ମ୍ୟାଚ୍ରେ ଜସ୍ ବଟଲର 58 ବଲରେ 100 ରନ୍ର ଗୋଟେ not out score କରିଛନ୍ତି। ତା ସହିତ ରାଜସ୍ଥାନ ରୟାଲ୍ସର କପ୍ତାନ ସଞ୍ଜୁ ସାମସନ ମାତ୍ର 42 ବଲରେ 69ର ସ୍କୋର କରିଥିବା ବେଳେ ଏହି ମ୍ୟାଚ୍ରେ ଆରସିବି ତରଫରୁ ରିସି ଟପଲି ରାଜସ୍ଥାନ ରୟାଲର ଦୁଇଟି ୱିକେଟ୍ ନେଇଥିଲେ। ହେଲେ ରାଜସ୍ଥାନ ରୟାଲ ଏହି ମ୍ୟାଚ୍କୁ ମାତ୍ର 19.1 ଓଭରରେ ହିଁ ଚାରୋଟି ୱିକେଟ୍ ହରାଇ 189ର ସ୍କୋର କରି ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲ ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।